ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଶ୍ୱରଞ୍ଜନ। ମୋର ବିଶ୍ୱ ଓଡ଼ିଆ ନଲେଜ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ପଶ୍ଚିମ ଓଡ଼ିଶାର ସମ୍ବଲପୁରୀ ନୃତ୍ୟ, ଘୁମୁରା ନୃତ୍ୟ ଓ ବିଭିନ୍ନ କଳା ସଂସ୍କୃତି ପାଇଁ ପଶ୍ଚିମ ଓଡ଼ିଶା ବିଶ୍ୱ ଦରବାରରେ ଖୁବ୍ ପରିଚିତ। ପଶ୍ଚିମ ଓଡ଼ିଶାରେ ବିଭିନ୍ନ ରାଜା ରାଜୁତି କରିବା ସମୟରେ ବିଭିନ୍ନ ମନ୍ଦିର ଓ ରାଜପ୍ରସାଦ ନିର୍ମାଣ କରିଛନ୍ତି। ଆଜି ମୁଁ ଏହି ଭିଡ଼ିଓରେ ପଶ୍ଚିମ ଓଡ଼ିଶାର 5ଟି ଐତିହାସିକ ପର୍ଯ୍ୟଟନ ସ୍ଥଳୀ ବିଷୟରେ କହିବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଚାରିଶମ୍ଭୁ ବୌଦ୍ଧ ଜିଲ୍ଲାର ଏକ ଐତିହାସିକ ମନ୍ଦିର। ଏହି ମନ୍ଦିରରେ ହରି ଓ ହର ପୂଜା ପାଆନ୍ତି। ଅଷ୍ଟମ ଶତାବ୍ଦୀରେ ବୌଦ୍ଧ ରାଜା 52ତମ ରାଜା ଗନ୍ଧମାର୍ଦ୍ଦନ ଏହି ମନ୍ଦିରକୁ ନିର୍ମାଣ କରିଥିଲେ। ଏହି ମନ୍ଦିରକୁ ନେଇ ଅନେକ ଲୋକକଥା ଓ କିମ୍ବଦନ୍ତୀ ରହିଛି। କିମ୍ବଦନ୍ତୀ ଅନୁସାରେ ମହାଭାରତ ଯୁଦ୍ଧରେ ଅଜ୍ଞାତ ବନବାସ ସମୟରେ ପଞ୍ଚୁ ପାଣ୍ଡବ ଏହି ମନ୍ଦିରରେ ଅବସ୍ଥାନ କରିବା ସହିତ ବାବା ସିଦ୍ଧେଶ୍ୱରଙ୍କ କୃପା ଲାଭ କରିଥିଲେ। ଏହି ମାଟିରେ ରାଜୁତି କରୁଥିବା ଗୋସିଙ୍ଗା ଦ୍ରବ୍ୟ ଅସୁରକୁ ବାବା ସିଦ୍ଧେଶ୍ୱରଙ୍କ ଆଶୀର୍ବାଦ ଲାଭ କରି ଅର୍ଜୁନ ଏହି ଅସୁରକୁ ବଧ କରିଥିଲେ। ଏହି ମନ୍ଦିର ଐତିହାସିକ ପୁରାତନ ମନ୍ଦିର ଅଟେ। ଏହା ବ୍ୟତୀତ ଆପଣ ବୌଦ୍ଧ ରାଜାଙ୍କର ରାଜପ୍ରସାଦ ଦେଖିପାରିବେ। ବୌଦ୍ଧ ରାଜା ଯୋଗେନ୍ଦ୍ର ଦେବ ଏହି ରାଜପ୍ରସାଦକୁ ନିର୍ମାଣ କରିଥିଲେ। ଯୋଗେନ୍ଦ୍ର ଦେବ ବୌଦ୍ଧ ଜିଲ୍ଲାର ଏକ ସୁଶାସକ ଥିଲେ। ସେ 1879 ମସିହାରୁ 1913 ମସିହା ପର୍ଯ୍ୟନ୍ତ ରାଜୁତି କରିଥିଲେ। ପୀତାମ୍ବର ଦେବଙ୍କ ମୃତ୍ୟୁ ପରେ ପୁତ୍ର ଯୋଗେନ୍ଦ୍ର ଦେବ ଶାସନ ଭାର ଗ୍ରହଣ କରିଥିଲେ। ତାଙ୍କ ରାଜୁତି ସମୟରେ ସେ ଅନେକ ମନ୍ଦିର ନିର୍ମାଣ କରିଛନ୍ତି, ଯାହାକି ଜଗନ୍ନାଥ ମନ୍ଦିର, ରାମେଶ୍ୱର ମନ୍ଦିର, ଏହିଭଳି ଅନେକ ମନ୍ଦିର ନିର୍ମାଣ କରିଛନ୍ତି। ଏହା ହେଉଛି ସମ୍ବଲପୁର ଜିଲ୍ଲାର ହୁମା ଶୈବପୀଠ। ଏହି ମନ୍ଦିରରେ ପୂଜା ପାଆନ୍ତି ବିମଳେଶ୍ୱର। ଏହି ମନ୍ଦିରକୁ ସମ୍ବଲପୁର ପ୍ରଥମ ରାଜା ବଳରାମ ଦେବ ଏହି ମନ୍ଦିରକୁ ନିର୍ମାଣ କରିଥିଲେ। ସେ ଏହି ମନ୍ଦିରକୁ 1545 ମସିହାରେ ନିର୍ମାଣ କାର୍ଯ୍ୟ ଆରମ୍ଭ କରି 1560 ମସିହାରେ ଶେଷ କରିଥିଲେ। ଏହି ଶୈବପୀଠର ପ୍ରତ୍ୟେକ ମନ୍ଦିର ବଙ୍କା ଅବସ୍ଥାରେ ରହିଛି। ଲୋକକଥା ଅନୁସାରେ ମହାନଦୀର ପ୍ରଖର ସ୍ରୋତରୁ ମନ୍ଦିରକୁ ରକ୍ଷା କରିବା ପାଇଁ ଏହି ମନ୍ଦିରକୁ ଏହିପରି ନିର୍ମାଣ କରାଯାଇଛି। ଏହି ହୁମା ମନ୍ଦିରର ମୁଖ୍ୟ ଆକର୍ଷଣ ହେଉଛି ଏହି ମହାନଦୀର ମାଛ। ଏହି ମାଛ ବର୍ଷର ପ୍ରତ୍ୟେକ ଦିନ ଏହିଠାରେ ଦେଖାଯାଏ। କୁହାଯାଏ ଏହା ବିଷ୍ଣୁଙ୍କର ମତ୍ସ୍ୟ ଅବତାର। ଏହା ହେଉଛି ସମ୍ବଲପୁର ରାଜାର ରାଜପ୍ରସାଦ। ବଳରାମ ଦେବ ଏହି ରାଜପ୍ରସାଦକୁ ନିର୍ମାଣ କରିଥିଲେ। ସେ ଏହି ରାଜପ୍ରସାଦକୁ 1573 ମସିହାରେ ନିର୍ମାଣ କରିଥିଲେ। ଏହା ହେଉଛି ବଲାଙ୍ଗୀର ଜିଲ୍ଲାର ରାଣୀପୁର ଝରିଆଲ। ଏହା ବଲାଙ୍ଗୀର ସହରଠାରୁ ଦକ୍ଷିଣ ପଶ୍ଚିମ ଦିଗରେ ଏକ ପଥର ପାହାଡ଼ ଉପରେ ଠିଆ ହୋଇଛି। ଏହିଠାରେ 64 ଯୋଗିନୀ ପୂଜା ପାଆନ୍ତି। ଏହା ଏକ ପୁରାତନ ଐତିହାସିକ ମନ୍ଦିର। ଭାରତରେ ଏହିପରି ଚାରୋଟି ମନ୍ଦିର ଦେଖାଯାଏ। ଏହା ସେମାନଙ୍କ ମଧ୍ୟରୁ ଗୋଟିଏ। ଏହା ହେଉଛି ବଲାଙ୍ଗୀର ଜିଲ୍ଲାର ରାଜାର ରାଜପ୍ରସାଦ। 30ତମ ରାଜା ରାଜେନ୍ଦ୍ର ନାରାୟଣ ସିଂହଦେଓ ଏହି ରାଜପ୍ରସାଦକୁ ନିର୍ମାଣ କରିଥିଲେ। ସେ 1912ରେ ଜନ୍ମଗ୍ରହଣ କରିଥିଲେ ଓ 1924ରେ ସିଂହାସନ ଆରୋହଣ କରିଥିଲେ। ଏହା ହେଉଛି ମାଣିକେଶ୍ୱରୀ ମନ୍ଦିର। ଭବାନୀପାଟଣାର ଇଷ୍ଟଦେବୀ ହେଉଛନ୍ତି ମାଣିକେଶ୍ୱରୀ। ଭବାନୀପାଟଣାର 27ତମ ରାଜା ନାରାୟଣ ଦେବ ଏହି ମନ୍ଦିରକୁ ନିର୍ମାଣ କରିଛନ୍ତି। ଏହି ମନ୍ଦିର ଏକ ଐତିହାସିକ ପୁରାତନ ମନ୍ଦିର ଅଟେ। ଏହା ହେଉଛି ଭବାନୀପାଟଣା ରାଜାର ରାଜପ୍ରସାଦ। ବ୍ରଜମୋହନ ଦେବ ଏହି ରାଜପ୍ରସାଦକୁ ନିର୍ମାଣ କରିଛନ୍ତି। ମହାରାଜା ବ୍ରଜମୋହନ ଦେବ ଭବାନୀପାଟଣାର 30ତମ ରାଜା ଥିଲେ। ସେ 1897 ମସିହାରୁ 39 ମସିହା ପର୍ଯ୍ୟନ୍ତ ଶାସନ କରିଥିଲେ। ସେ 1916 ମସିହାରେ ବିବାହ କରିଥିଲେ। ଏହା ହେଉଛି ନୂଆପଡ଼ା ଜିଲ୍ଲାର ଯୋଗେଶ୍ୱର ମନ୍ଦିର। ଏହି ଶିବ ମନ୍ଦିରର ଶିବଲିଙ୍ଗର ଉଚ୍ଚତା 7 ଫୁଟ ଓ ଗୋଲେଇ 2.5 ଫୁଟ। ଏହି ମନ୍ଦିରର ଉଚ୍ଚତା 72 ଫୁଟ। ପ୍ରତ୍ନତତ୍ତ୍ୱଙ୍କର ଖନନ ସମୟରେ ଏକ ଯୋଗୀଙ୍କର ମୂର୍ତ୍ତି ମିଳିଥିଲା। ସେହି ଅନୁସାରେ ଏହି ମନ୍ଦିରର ନାମ ଯୋଗେଶ୍ୱର ନାମରେ ଜଣାଶୁଣା। ଏହା ହେଉଛି ନୂଆପଡ଼ା ଜିଲ୍ଲାର ଖଡ଼ିଆଳ ରାଜପ୍ରସାଦ। ଏହି ରାଜପ୍ରସାଦ 1905ରେ ପ୍ରତିଷ୍ଠା ହୋଇଥିଲା। କୁହାଯାଏ ଖଡ଼ିଆଳ ରାଜାମାନେ ଥିଲେ ପୃଥ୍ୱୀରାଜ ଚୌହାନଙ୍କର ବଂଶଧର। 14ତମ ରାଜା ବ୍ରଜରାଜ ସିଂହଦେଓ ଏହି ରାଜପ୍ରସାଦକୁ ନିର୍ମାଣ କରିଥିଲେ। ବ୍ରଜରାଜ ସିଂହଦେଓ ଥିଲେ କବି। ତାଙ୍କୁ ଦ୍ୱିତୀୟ ଉପେନ୍ଦ୍ର ଭଞ୍ଜ ଭାବରେ ଅଭିହିତ କରାଯାଏ।
ଯଦି ମୋର ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ। ଆଗକୁ ଆସୁଥିବା ସବୁ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଙ୍ଗରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ମୁଁ ଯେତେବେଳେ ନୂଆ ଭିଡ଼ିଓକୁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ରହିଲି, ନମସ୍କାର।